କଟକରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ଦରଘା ବଜାର ଜେଲ୍ ରୋଡ୍ରେ ଥିବା ସୁଭାଷ ବୋଷ ମାର୍କେଟ କମ୍ପ୍ଲେକ୍ସରେ ମକ୍ ଡ୍ରିଲ୍ କରାଯାଇଛି। ମକ୍ ଡ୍ରିଲ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଇଥିଲା। ବିଶେଷ କରି ରୋବୋଟ କିଭଳି ଭାବରେ ଯାଇ ଜରୁରୀକାଳୀନ ପରିସ୍ଥିତିରେ ନିଆଁ ଲିଭାଇ ପାରିବ, ବଡ଼ ବିଲ୍ଡିଂରେ କେମିତି ଫାୟାର ଫାଇଟରମାନେ ଯାଇ ଫସି ରହିଥିବା ବେଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବେ, ସେ ନେଇ ଅଭ୍ୟାସ କରାଯାଇଥିଲା। ବିଶେଷ କରି ଅଗ୍ନିକାଣ୍ଡ ସମୟରେ ବିଭିନ୍ନ ସପିଂ ମଲ୍ କିମ୍ବା ହସ୍ପିଟାଲରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା। ତେଣୁ ନିଆଁ ଲାଗିବା କ୍ଷଣି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ ତାର ଅଭ୍ୟାସ କରାଯାଇଛି।
ରୋବୋଟିକ୍ ମନିଟର ହେଇଛି ଯେ ଅନମ୍ୟାନ୍ଡ ସେଟା, ଆଉ ତା ଦେହରେ ଗୋଟେ ଥର୍ମାଲ ଇମେଜ୍ କ୍ୟାମେରା ଅଛି। ଯଦି ସେଇ ଜାଗାରେ ଯେଉଁଠିକି ଆପଣଙ୍କର ଗୋଟେ ଭିକ୍ଟିମ୍ ଯିଏ ବି ଗୋଟେ ଅନ୍ଧାର ଘରେ ଥିବ, ସିଏ ବି ଯାଇକି ତାକୁ ଯାଇକି ଡିଟେକ୍ଟ କରିପାରିବ। ଆଉ ସେ ଚାହିଁଲେ ବି ସେଇ ଜାଗାରେ ବି ବେସମେଣ୍ଟରେ ହେଲା କି ଯେଉଁଟାକି ରିଚ୍ କରିପାରିବନି, ଯେଉଁଟାକି ଟକ୍ସିକ୍ ଗ୍ୟାସେସ୍ ଥିବ, ସେଇ ଜାଗାରେ ବି ସେ ଇଫେକ୍ଟିଭଲି ଫାୟାର ଫାଇଟିଂ କରିପାରିବ। ତାଙ୍କ ହାଇଡ୍ରେଣ୍ଟସ୍ ଫାୟାର ଯେଉଁ ୱାଟର ସପ୍ଲାଏ ଦ୍ୱାରା ନେଇକି ଫାୟାର ଫାଇଟିଂ।